Okay. Very good evening to all of you guys. Welcome to Abinash Pathshala. ତମର RS Agrawal series କୁ ସମସ୍ତ welcome କରିବି। Day 3, ମାନେ ଏଟା third session ରହିବ RS Agrawal ର। By the way, ଆଗରୁ ତ ଚାରିଟା session କରେଇଥିଲି, so this is the seventh session on this. ଆଜିର chapter ଅଛି simple interest, guys, and simple interest ର କେତେ ସାରା variety question ଆଜି ଆମେ କରିବା। And before I proceed, I just need to confirm ତମମାନେ ମତେ ଠିକ ସେ ଶୁଣି ପାରୁଛ, ଠିକ ସେ ଦେଖି ପାରୁଛ। If everything is running fine, do one thing, guys, just share the link with your friends. ଫଟାଫଟ link କୁ ଟିକେ share କରିନିଅ and ଆଜିର session କୁ ଆମେ start କରିବା। Yeah, very good evening, Madhusmita, very good evening. Okay, with a strong note, as usual, session start ହବ। It is often the small steps, not the giant leaps, that bring about the most lasting change. କୁହନ୍ତିନି, ଧୀରେ ଧୀରେ ହଉ ପଛେ, ହେଲା, କନସିଷ୍ଟେନ୍ସି ଯଦି ରହିଲା, ତମେ ଲାଇଫରେ ବହୁତ ବଡ ଆଚିଭ କରିପାରିବ। ଏମିତି ନାହିଁ କି ମୁଁ ଷ୍ଟାର୍ଟ କରୁ କରୁ ହିଁ 8-10 ଘଣ୍ଟା ପଢିବି, ହେଲା, ଏମିତି ନାହିଁ କି ମୁଁ ଷ୍ଟାର୍ଟ କରୁ କରୁ ହିଁ ଗୋଟେ ଦିନରେ ଚାରି ପାଞ୍ଚଟା ଚାପ୍ଟର ସାରିଦେବି। It's all about ଛୋଟ ଛୋଟ ଜିନିଷ ଟିକେ ଟିକେ କରିକି, ବୁଝିପାରୁଛ ତ? ଧୀର ପାଣି ପଥର କାଟେ ଭଳିଆ ପେସେନ୍ସ ରଖିକି ବଢିବାର ଅଛି ବୋଲେ କମ୍ପିଟେଟିଭ ଏକ୍ସାମ ଏଠି ମାନେ ଏଠି ଗୋଟେ ଦିନରେ ଓଭର ନାଇଟ୍ ସକ୍ସେସ କାହାକୁ ମିଳିନି କି ତମକୁ ବି ମିଳିବନି। ତେଣୁ ଭାଇ, ପେସେନ୍ସ ରଖ, କନସିଷ୍ଟେନ୍ସି ମେଣ୍ଟେନ ରଖ, ନିଜର ରୁଟିନ କୁ ଫଲୋ କରିବାକୁ ଚେଷ୍ଟା କର, ଲାଇଫରେ ସବୁ କିଛି ହେଇପାରିବ। And with this strong note, ଆଜିର ଫର୍ଷ୍ଟ କ୍ୱେଶ୍ଚନ ତମମାନଙ୍କ ସ୍କ୍ରିନରେ, here it is. What would be the simple interest obtained on an amount of 5760 at the rate of 6% per annum after 3 years? 6% per annum ରେ 3 ବର୍ଷରେ। Guys, I'm not going to use any formula. Simple ତମକୁ percentage ଆସୁଛି ମାନେ ତମେ ଏଟା କରିପାରିବ ଆରାମ ସେ। And ମୁଁ ତମକୁ ଆଜି ସେଇଆ ହିଁ ଶିଖେଇବି କି simple interest ରେ ସେ PRT by 1000 ସେ ଯାହା ବି ୟା 100 ଯାହା ବି ଅଛି, ସେଟାକୁ ୟୁଜ କରିବା ଦରକାର ନାହିଁ, ଡାଇରେକ୍ଟ କେମିତି କ୍ୱେଶ୍ଚନ ଆନ୍ସର ଆସିବ if you know the percentage concept clearly. Simple interest ମାଗିଛି, ଖାଲି ଆମକୁ ଇଣ୍ଟରେଷ୍ଟ ପଚାରୁଛି, ରାଇଟ୍? ବର୍ଷକୁ 3% ହିସାବରେ 6 ବର୍ଷ, ବର୍ଷକୁ 6% ହିସାବରେ 3 ବର୍ଷରେ ଟୋଟାଲ ତମକୁ କେତେ ଇଣ୍ଟରେଷ୍ଟ ମିଳିବ ନା 18% ମିଳିବ ସାର୍, ହଁ କି ନାହିଁ? ଆଉ 18% କାହାର ନା 18% ହଉଛି ୟାର। This is the question. ଏତିକି ହଉଛି କଥା ଭାଇ। No PRT, nothing is needed. Yeah, very good, option A, ବହୁତ ବଢିଆ ଅଛି। ରୋଲ ନମ୍ବର 420, ଆରେ ଆରେ, ପ୍ରେଜେଣ୍ଟ ସାର୍, ରୋଲ ନମ୍ବର 420। ଆଉ ବହୁତ ଖୁସି ଲାଗୁଛି ତମମାନଙ୍କୁ ଦେଖିକି, ଡେଲି ଲାଇଭ ଦେଖିକି ବହୁତ ଖୁସି ଲାଗୁଛି। ଯେମିତି ମୋର ରେଗୁଲାର ବ୍ୟାଚ୍ ରେ ଅଫଲାଇନ ରେ ପିଲା ଲାଇଭ ଆସୁଛନ୍ତି, है ନା, ସେମିତି ବହୁତ ଖୁସି ଲାଗୁଛି ତମମାନେ ଡେଲି ରାତି 9ଟାରେ ହାଜିର ହେଇଯାଉଛ, ଲାଇକ୍ ଶିବୁନ, ଚନ୍ଦନ, ଅସିତ, ଶୁଭ୍ରା, କାଜଲ, ମଧୁସ୍ମିତା। ଓକେ, ଠିକ ଅଛି। ସୋ 18% ବାହାର କରିବା। 18% କେମିତି ବାହାର କରିବା ସାର୍? ଇଜି କିଛି ଅଛି? ହଁ, ଚାଲ 20% ମାଇନସ 2% କରିଦବା। 20% ମାଇନସ 2% ଚାଲ କରିବା। 20% ମାଇନସ 2% କେମିତି ହବ ନା 20% ହଉଛି ସାର୍ 10% ର ଦି ଗୁଣା। ୟାର 10% କେତେ? 576। 576 ଇଣ୍ଟୁ 2, 2 6 12, 1, 2 7 14, 15, 1, 2 5 10, 1, 1152 minus 2%. What is 1%? 1% is 57.6. ୟାର 2% କରିଦିଅ ତ 2 6 12.2, 1 ରହିଲା, 2 7 14, 1 15 ହେଲା, 2 5 10 1 11। ମାନେ କହିବା କଥା ୟାର 20% ର 2% ବାହାର କରିବା ମାନେ ଗୋଟେ ଛାଡିକି ଡେସିମାଲ ଟେ ପକେଇଦବା, ମାଇନସ କରିଦବା। ମାଇନସ କରିଦିଅ ଭାଇ। 115.2 ମାଇନସ ହେଲେ ଆଣ୍ଡ ତମର ଆନ୍ସର କେତେ ଆସିଯିବ? No doubt, sir, 1036.80, and the answer for this question 1036.80. Very good, guys. First question ହେଇଗଲା ସମସ୍ତଙ୍କୁ କ୍ଲିୟର? ସମସ୍ତଙ୍କୁ କ୍ଲିୟର ହେଇଗଲା? ବହୁତ ବଢିଆ। ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ, and question number 2 is here. Second question ତମମାନଙ୍କ ସ୍କ୍ରିନ ରେ। ଫଟାଫଟ ଏ କ୍ୱେଶ୍ଚନ ସମସ୍ତେ ଟ୍ରାଏ କର। Try this one, guys. Session share ହଉ, ଟିକେ ଅଧିକା ମାତ୍ରାରେ ଟିକେ ସେୟାର କରାଯାଉ, because there are so many ଯୋଉମାନଙ୍କୁ ଏ କ୍ଲାସେସ୍ ବିଷୟରେ ଆଇଡିଆ ନାହିଁ। ରାତି 9ଟାରେ କ୍ଲାସ ହଉଛି ଆମର, ତମମାନେ କ୍ୱେଶ୍ଚନ ଟା କରୁଥାଉ, है ନା? ଯେହେତୁ କ୍ଲାସ ର ସବୁ ପଳେଇଲେଣି, ମତେ ସବୁଆଡେ ବନ୍ଦ ବାନ୍ଦ କରିକିରି, ବୁଝିପାରୁଛ ତ, କ୍ଲାସେସ୍ କରିବାର ଅଛି। ଏସି ପବନ ପଳଉଛି, ତେଣୁ ସବୁଆଡେ ରୁମ ବୁମ ବନ୍ଦ କରିଦଉଛି। ୟେସ୍, ଆସିଲା ଆନ୍ସର ପିଲେ? କାଇଁ ଆନ୍ସର, କାଇଁ ଆନ୍ସର, କାଇଁ? ଫଟାଫଟ ଆନ୍ସର କର ଭାଇ, ଆନ୍ସର କର। ୟା, ବହୁତ ବଢିଆ। See, a farmer borrowed 3600 at 15% simple interest per annum. At the end of 4 years, 4 ବର୍ଷ ସରିଲା ପରେ he clear his account by paying 4000 ଟଙ୍କା and a cow. The cost of the cow is what? ତ କାଉର କଷ୍ଟ ପଚାର ମାନେ ସିଏ କହୁଛି 4 ବର୍ଷ ସରିଲା ପରେ ସିଏ ତାର ଡେପ୍ଟ କ୍ଲିୟର କଲା। କେମିତି ନା 4000 ଟଙ୍କା ପେ କଲା ଆଉ ଗୋଟେ ବଳଦଟେ ଦେଲା। ସେ ବଳଦର ପ୍ରାଇସ୍ ପଚାରୁଛି। ଆଚ୍ଛା ଭାଇ, ବୁଝିଲ? ଆରାମସେ ବୁଝ ଯେ ଯୋଉ 15% ପର ଆନମ ଲାଗିଛି 4 ବର୍ଷ ପାଇଁ, ଟୋଟାଲ ଇଣ୍ଟରେଷ୍ଟ 60% ଲାଗିଥିବ କି? ମତେ କହିଦିଅ। ଇଏ ସତ 60%। ତ 60% 3600 ର କେତେ ନା 10% ହଉଛି 360, 0, 6 6 36, 6 3 18, 21, 2160 ଟଙ୍କା। ହଁ କି ନାହିଁ? ଇଏ ସନ 2160 ଟଙ୍କା। କ୍ଲିୟର? ସମସ୍ତଙ୍କୁ ବୁଝିପାରୁଛ ନା ନାହିଁ? ମାନେ ମତେ ମୋର ଡେପ୍ଟ ଥିଲା 3600 ଆଉ ମୁଁ ଦେଲି 2160, ମୋର ହେଲା ଇଣ୍ଟରେଷ୍ଟ। ତାହେଲେ ତମେ ଦେଖ ଟିକେ ନା ମୋର ଟୋଟାଲ କେତେ ଟଙ୍କା ପେ କରିବାର ହଉଥିଲା ନା ଇଏ ମୋର ପେ କରିବାର ହଉଥିଲା 5760 ଟଙ୍କା। ତ 5760 ଟଙ୍କାରୁ ମୁଁ ଯଦି 4000 ଟଙ୍କା କ୍ୟାଶ ପେମେଣ୍ଟ କରିଛି ଗାଇସ୍, ଠିକ ଅଛି, ତାହେଲେ ତମର ଆନ୍ସର କେତେ ହେଇଯିବ? 1760 ଟଙ୍କା। ସମସ୍ତଙ୍କୁ କ୍ଲିୟର ହେଲା? ଅସିତ କହୁଛନ୍ତି, ସାର୍, ଏମିତି କି ଇଏମଆଇ ସିଷ୍ଟମ, ଆମାଉଣ୍ଟ ସହ କାଉ ଗୋଟେ ଦେଇଦବ। ହଁ ଭାଇ, ପଇସା ନାହିଁ, ଗାଁରେ ଏମିତି ସିଷ୍ଟମ ହଉନି ତ ଭାଇ ମୁଁ ତ ପଇସା ଦେଇପାରୁନି, ତୁ ଗୋଟେ କାମ କର, ମୋର ଗୋଟେ ବଳଦଟେ ନେଇଯାଅ। ବୁଝିପାରୁଛ? ସମସ୍ତଙ୍କୁ କ୍ଲିୟର ହେଲା? ସେକେଣ୍ଡ କ୍ୱେଶ୍ଚନ କ୍ଲିୟର ସମସ୍ତଙ୍କୁ? ସହଜଟା ତ ବହୁତ ବଢିଆ। ସବୁ ପ୍ରକାର ଭେରାଇଟି କ୍ୱେଶ୍ଚନ ଅଛି ଭାଇ ଆଜି ସବୁ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଟିକେ ଦେଖିଦିଅ ସମସ୍ତେ। ନେକ୍ସଟ କ୍ୱେଶ୍ଚନ ସମସ୍ତେ ଦେଖ। ସେସନ ସେୟାର ହଉ ଭାଇ, ସେସନ ସେୟାର ହଉ, ନହେଲେ ମତେ ବି ମଜା ଆସିବନି। ବୁଝିପାରୁଛ ତ? ଆଜ କ୍ୱେଶ୍ଚନଟା ଦେଖ। Ram borrows 520 from Gaurav at a simple interest of 13% per annum. Gaurav ପାଖରୁ ସେ 520 ଟଙ୍କା ନଉଛି, 13% ଇଣ୍ଟରେଷ୍ଟ ଦବ କହିକି। What amount of money should Ram pay to Gaurav 6 ମାସ ପରେ, 6 ମାସ ପରେ to be absolved of the debt, ପୁରା debt clear ହବା ପାଇଁ ସେ କେତେ ଟଙ୍କା ଦବ ପଚାରୁଛି। ହେଲା, 13% ଲାଗିଛି କଣ ନା ଇଣ୍ଟରେଷ୍ଟ 12 ମାସକୁ। 6 ମାସକୁ କେତେ ଇଣ୍ଟରେଷ୍ଟ ଲାଗିବ ସେଇଟା ବାହାର କରିବାର ଅଛି। 6 ମାସକୁ କେତେ ଇଣ୍ଟରେଷ୍ଟ ଲାଗିବ ଟିକେ ଫଟାଫଟ କୁହ ନା। ସାର୍, 13 ମାନେ ଲାଗିବ ମୋର ଅଧା, 6 ମାସ ମାନେ ଅଧା। ସାର୍, 6.5% ଇଣ୍ଟରେଷ୍ଟ ଲାଗିବ, ହଁ କି ନାହିଁ ଟିକେ ସମସ୍ତେ କୁହ। 6 ମାସକୁ 6.5% ଲାଗିବ। What is 6% of this? ନା 5.2 ହଉଛି 1%। ୟାର 6% ଯଦି ଆମେ ବାହାର କରିବା, 6 ଦୁନେ 12, 6 5 30, 1 31, 31.5, 31.2, 6% ହେଲା। 0.5% ମାନେ 1% ର ଅଧା। 1% is 5.2, 1% ର ଅଧା is 2.6, ହଁ କି ନାହିଁ? 2.6। ତ ମିଶେଇ ଦିଅ, ଇଏ ହେଇଗଲା ସାର୍ 33.8। ତ ଟୋଟାଲ ମତେ ଇଣ୍ଟରେଷ୍ଟ ପେ କରିବାର ଅଛି 33.8, 520, 33 ମାନେ 553.8। ଆନ୍ସର ହେଇଯିବ ଅପସନ ଏ ଆଣ୍ଡ ୟାର ଆନ୍ସର ହେଇଯିବ ଅପସନ ଏ। ସମସ୍ତ କ୍ଲିୟର? ସମସ୍ତେ ବୁଝିପାରିଲ ପିଲେ? 533.80, ସରି, 553। କୁଆଡେ ଗଲା 553 ଅପସନ? ନାଇଁ, ଏଟା ତ 353 ଲେଖା ହେଇଛି। ଅପସନ ଏ କେମିତି ହବ ଯେ? ଅପସନ ତମର ହେଇଯିବ 553.80, ଅପସନ ଡି ହେଇଯିବ ତମର ଆନ୍ସର। ଅପସନ ଡି ହେଇଯିବ ତମର ଆନ୍ସର। ଠିକ ଅଛି? ସମସ୍ତ କ୍ଲିୟର ହେଲା? ସମସ୍ତେ ବୁଝିପାରିଲ କି ପିଲେ? ସମସ୍ତ କ୍ଲିୟର? ସାବାସ, ସାବାସ। ନେକ୍ସଟ କ୍ୱେଶ୍ଚନ କୁ ତାହେଲେ ଯିବା। ନେକ୍ସଟ କ୍ୱେଶ୍ଚନ ଟିକେ ଦେଖ। Deepak invested an amount of ଏତିକି for 6 years. At what rate of simple interest will be obtained the total amount of ଏତିକି at the end of 6 ବର୍ଷ? ସେ କହୁଛି ରେଟ୍ ଅଫ ଇଣ୍ଟରେଷ୍ଟ ଟା ବାହାର କର ଯଦି 6 ବର୍ଷରେ ସେ ଟୋଟାଲ ଏତିକି ଆମାଉଣ୍ଟ ପେ କରୁଛି। ଟୋଟାଲ ଏତିକି ଆମାଉଣ୍ଟ ଯଦି ପେ କରୁଛି 6 ବର୍ଷରେ, ତାହେଲେ ତାର ରେଟ୍ ଅଫ ଇଣ୍ଟରେଷ୍ଟ ଟା କେତେ? ଫାର୍ଷ୍ଟ ତ ମତେ ଦେଖିବାର ଅଛି ଇଣ୍ଟରେଷ୍ଟ ହିସାବରେ ସେ କେତେ ପେ କରୁଛି। ମାଇନସ କରିଦବା ଏଇଠୁ 21,250 କୁ ଯଦି ମାଇନସ କରିଦେଲେ ଆମେ, 250 ମାନେ 100 ଟଙ୍କା ଏଠି ରହିଲା, ଆଉ 26 ରୁ 21 ଗଲେ 5, 5100 ଟଙ୍କା ହଉଛି ସେ ଇଣ୍ଟରେଷ୍ଟ ପେ କରୁଛି। 5100 ଯୋଉ ଇଣ୍ଟରେଷ୍ଟ ପେ କରୁଛି, ସେ 6 ବର୍ଷରେ ଇଣ୍ଟରେଷ୍ଟ ପେ କରୁଛି। ତାହେଲେ ବର୍ଷକୁ କେତେ ବୋଲେ 6ରେ ଡିଭାଇଡ କରିଦବ। 6 8 48, 6 5 30, 850 ଟଙ୍କା। ୟା ମାନେ 850 ଟଙ୍କା ସେ ବର୍ଷକୁ ଇଣ୍ଟରେଷ୍ଟ ପେ କରିଛି। ତ 850ଟା ପ୍ରିନ୍ସିପାଲ 21,250ର କେତେ ପରସେଣ୍ଟ ସେଇଟା ପଚାରୁଛି ତମମାନଙ୍କୁ। ଫଟାଫଟ କହିଲ ଟିକେ କେତେ ପରସେଣ୍ଟ ହଉଛି?
850 ଟା अराउंड କେତେ परसेंट ହଉଛି, ଟିକେ ସମସ୍ତେ ଟିକେ କହିଲ। The 1% will be what? 1% is 212.5, 212.5, 1% double. 4% around interest ହଉଛି, ହଁ କି ନାହିଁ? କି ମତେ କହିଲ, ଇଣ୍ଟରେଷ୍ଟ କେତେ ପରସେଣ୍ଟ अराउंड ହଉଛି? ଫଟାଫଟ କୁହ, ଫଟାଫଟ। 4% ସାର୍, 4% ଏକ୍ସାକ୍ଟ 4% ହଉଛି। None of this is the answer. 4% ହଉଛି ତମର ଆନ୍ସର ହେଇଯିବ। ଇଏ ହଉଛି କ୍ୱେଶ୍ଚନ ଥିଲା, ଇଏ ହଉଛି ତମର କ୍ୱେଶ୍ଚନ ଥିଲା ପିଲେ। This is the question and this is the solution to this. ହେଲା, ସମସ୍ତଙ୍କୁ କ୍ଲିୟର? ସମସ୍ତଙ୍କୁ କ୍ଲିୟର? ଡନ୍। ଚଲୋ, ଭେରି ଗୁଡ। ନେକ୍ସଟ କ୍ୱେଶ୍ଚନ ଆଡେ ବଢିବା। And here is the next question, guys. ଦେଖ ଭାଇ, ସେସନ ରେ ଲାଇଭ ମ୍ୟାକ୍ସିମମ୍ ପିଲା ରହିଲେ ବହୁତ ଖୁସି ଲାଗେ ଆଣ୍ଡ ତମମାନେ ଖାଲି ରେକର୍ଡ ଦେଖିଲେ ହବନି। ତ ସେମିତି ହେଲେ ତ ମୁଁ ରେକର୍ଡ କରିକି ମୋ ହିସାବରେ, ମୋ କନଭିନିଏଣ୍ଟ ହିସାବରେ ରେକର୍ଡ କରିକି ଅପଲୋଡ କରିଦେବି, ବୁଝିପାରୁଛ ନା? ତେଣୁ ତମମାନେ ବି ଆଉ କଣ କରିପାରିବ? ତମେ ତ ନିଜେ ବସିକି ଦେଖିବ। ସେୟାର କଲେ ଯିଏ ଆସିଲା ଆସିଲା, ଯିଏ ନ ଆସିଲା ନାହିଁ, ହଁ କି ନାହିଁ? ଆସ। If simple interest on rupees 600 for 4 years and on 600 for 2 years combined together is 180, rate of interest ପଚାରିଛି। 600 ଟଙ୍କା ଉପରେ 4 ବର୍ଷ ମୋର ରେଟ୍ ଅଫ, 4 ବର୍ଷ ଗୋଟେ ଇଣ୍ଟରେଷ୍ଟ ଲାଗିଲା। ଅଗେନ୍ 600 ଟଙ୍କା ଉପରେ 2 ବର୍ଷ ଇଣ୍ଟରେଷ୍ଟ ଲାଗିଲା। ମତେ ଗୋଟେ କଥା କୁହ, ଏଠି ମାନେ କହିବାକୁ ଗଲେ 600 ଟଙ୍କା ଉପରେ ଟୋଟାଲ କେତେ ବର୍ଷ ଇଣ୍ଟରେଷ୍ଟ ଲାଗିଲା? ସେମ୍ ପ୍ରିନ୍ସିପାଲ ଅଛି ନା? ସେମ୍ ପ୍ରିନ୍ସିପାଲ ଅଛି। ସେ ଟୋଟାଲ ତାହେଲେ 4 2 6 ବର୍ଷ ଇଣ୍ଟରେଷ୍ଟ ଲାଗିଛି, 6 ବର୍ଷ ଇଣ୍ଟରେଷ୍ଟ ଲାଗିଛି, 6 ବର୍ଷ ଇଣ୍ଟରେଷ୍ଟ ଲାଗିଛି 600 ଟଙ୍କା ଉପରେ। 6 ବର୍ଷରେ 180 ଟଙ୍କା ମିଳିଛି। ତାହେଲେ ବର୍ଷକୁ କେତେ ନା ବର୍ଷକୁ ହଉଛି ସାର୍ 30 ଟଙ୍କା। ଠିକ ଅଛି? ତାହେଲେ 30 ଟଙ୍କାଟା 600 ର କେତେ ପରସେଣ୍ଟ? 5%। Question over. ବୁଝା ପଡିଲା ସମସ୍ତଙ୍କୁ? ଏଇଟା ସହଜ ଅଛି, ଏଟା ବହୁତ ସହଜ, ସମସ୍ତଙ୍କୁ କ୍ଲିୟର ହେଇଗଲା ଭାଇ? ଡାଇରେକ୍ଟ ଓରାଲ କ୍ୱେଶ୍ଚନ ଟା, yes or no? Very good. Moving forward for the next question. Here is the next question, guys. Bina obtained an amount of ଏତିକି as simple interest on a certain amount at 8% per annum. Amount ଶୁଣିକିରି ଭାବି ନବନି amount. Principal କୁ ବି amount କହୁଛନ୍ତି। Amount ମାନେ ଏତିକି ପଇସା। After 6 years, what is the amount invested by Bina? Amount ମାନେ it is asking about the principal. ସେ କେତେ ଟଙ୍କା ଇନଭେଷ୍ଟ କରିଥିଲା କୁହ। ଯଦି ତାକୁ ଇଣ୍ଟରେଷ୍ଟ ତରରେ 8376 ଟଙ୍କା ମିଳିଥିଲା, an amount as simple interest 8% ଲେଖାଏ 6 ବର୍ଷ, ସାର୍ 48% ହଉଛି ଇଣ୍ଟରେଷ୍ଟ ମିଳିଥିବ and that 48% is equal to 8376। ବୁଝିପାରୁଛ ସମସ୍ତେ? ମତେ ପଚାରିଛି amount ମାନେ ପ୍ରିନ୍ସିପାଲ କେତେ, ତ ପ୍ରିନ୍ସିପାଲ 100 ଟା କେତେ into 100 by 48। This is your answer to this question. ବୁଝିପାରିଲ ସମସ୍ତେ? ସମସ୍ତେ ମତେ କୁହ, ବୁଝିପାରିଲ ନା ନାହିଁ? ଏ କ୍ୱେଶ୍ଚନ ଟା ହଉଛି ଏତିକି। କେତେ ଆସିବ କହିଲ? ଫଟାଫଟ କୁହ। କଟାକଟି କରିପାରିବ? କାଟି କୁଟି ପକାଉ ପିଲେ। 7 3 10 8 18 6। ଓକେ, ତ 6ରେ ଯଦି କାଟିବା, 6 8 48, 6ରେ କାଟିଲେ 6 1 6, 6 2 12, ସରି, 6 1 6, 6 3 18, 18 ମାନେ 7 7, ସରି, 5 7, 6 9 54, 6 6 36, ଏତିକି ତ? ଆଉ 8ରେ କଟିଯିବ ପୁଣି, 8 1 8, 5 9 59, 8 7 56, 3 6, 8 4 32, 7 6, ହଉନି ନା? 8ରେ କଟୁନି, 4ରେ କାଟ, 4ରେ କାଟ, 4 2 8, 4 କାଟିଲେ 4 3 12, 4 4 16, 4 9 36, 50, 2ରେ କାଟିଲେ 50, 50ରେ ମଲ୍ଟିପ୍ଲାଏ କରିଦିଅ ତ 5 9 45, 4 5 6 20 6 24, 2 5 3 15, 2 17, 17,450 the answer. Option C is the right answer, guys. ବୁଝିହେଲା ସମସ୍ତ? କ୍ଲିୟର? 17,450। Very good Shishir, very good Kajal, well done. Chandan, very good. So answer for this question, Asit, well done. ବହୁତ ବଢିଆ ପିଲେ, ବହୁତ ବଢିଆ। ଚଲୋ, ନେକ୍ସଟ କ୍ୱେଶ୍ଚନ କୁ ଯିବା and here is the next question, guys. Simple interest ଏ ଗୋଟେ ଆରଏସ୍ ଅଗ୍ରୱାଲ ସେସନ ରେ କାଫି ପ୍ରାକ୍ଟିସ ହେଇଯିବ, because ସବୁ ଭେରାଇଟିର କ୍ୱେଶ୍ଚନ ଏଇଠି ଅଛି, ହେଲା? ସବୁ ଭେରାଇଟିର କ୍ୱେଶ୍ଚନ ଅଛି। ଟିକେ ନେକ୍ସଟ କ୍ୱେଶ୍ଚନ ଆଡେ ଯିବା ଆମେ। And the question is given: a sum invested at 5% simple interest per annum grows to 504 in 4 years. ଆଚ୍ଛା, ଠିକ ଅଛି ଭାଇ, 5% ସିମ୍ପଲ ଇଣ୍ଟରେଷ୍ଟ ରହିଲା, 4 ବର୍ଷରେ 504 ହେଇଗଲା। The same amount at 10% simple interest per annum 2.5 ବର୍ଷରେ କେତେ ପରସେଣ୍ଟ ହବ ପଚାରୁଛି। First I need to know what is the principal. 4 ବର୍ଷରେ 5% ହିସାବରେ ମତେ ଟୋଟାଲ କେତେ ଇଣ୍ଟରେଷ୍ଟ ମିଳିବ ନା ସାର୍ 20% ଇଣ୍ଟରେଷ୍ଟ ମିଳିବ। ହଁ କି ନାହିଁ? 20% ଇଣ୍ଟରେଷ୍ଟ ମିଳିବ। ଆଚ୍ଛା, ଠିକ ଅଛି। 20% ଅର୍ଥ କଣ? 1/5। ଚାଲ ସର୍ଟ ଟିକେ କରିବ। 5 ଟଙ୍କା ରଖିଲେ 6 ଟଙ୍କା ମତେ ମିଳିବ। ଆଉ ସେ 6ଟା 504 ଦେଇଛି, ତାହେଲେ 5, the principal is what? 9 to 5 by 6। ବୁଝା ପଡିଲା ନା ନାହିଁ? 6ରେ ଯଦି କାଟିବ, 6 8 48, 6 6 24, ହଁ କି ନାହିଁ? 5ରେ କାଟିଲେ 5 20 ହେଇଗଲା, 2 5 8 40, 2 42, 420 ଟଙ୍କା ହଉଛି ମୋର ପ୍ରିନ୍ସିପାଲ। 420 ଟଙ୍କା ଯଦି ପିଲେ ପ୍ରିନ୍ସିପାଲ ତମର, ସିଏ କହୁଛି 10% 2.5 ବର୍ଷ ଲାଗିବ। 10% 2.5 ବର୍ଷ ମାନେ 25%। 10 10 20 ଆଉ 5 25%। 25% ମିଶିକିରି ଆସିବ। ମାନେ 25% ମାନେ କଣ? 25% ହଉଛି 1/4। ମାନେ ଏଇଆ ପିଲେ, 4 ଟଙ୍କା ରଖିଲେ ମତେ 5 ଟଙ୍କା ମିଳିବ। ଚାରିଟା ଯଦି 420, ଚାରିଟା ପିଲେ ଯଦି 420, ପାଞ୍ଚଟା କେତେ? ବୁଝା ପଡିଲା ନା ନାହିଁ ମତେ ଟିକେ କହିଲ। ବୁଝିପାରିଲ ନା ନାହିଁ ମତେ ଟିକେ ସମସ୍ତେ କୁହ। କ୍ୱେଶ୍ଚନ ନମ୍ବର ଏଇ ଯୋଉ 32 ଲେଖା ହେଇଛି, ସମସ୍ତେ ବୁଝିପାରିଲ କି ନାହିଁ ଟିକେ କହିଦିଅ ଫଟାଫଟ। ଭେରି ଗୁଡ। ଇଣ୍ଟୁ 5 ବାଇ 4 କରିଦିଅ। This is it. ଭାଇ, 100 125 ଲେଖିଥାନ୍ତ, ମୁଁ ତାକୁ 4 5 ଲେଖିଦେଲି। ଆରେ ବୁଝିପାରୁଛ ନା ନାହିଁ? ତ 105, 525 is the answer. 525 ହେଇଯିବ ଆନ୍ସର ତମମାନଙ୍କର ଆନ୍ସର। ବହୁତ ବଢିଆ, 525। Well done guys, well done. ଚଲୋ ସାବାସ, ନେକ୍ସଟ କ୍ୱେଶ୍ଚନ କୁ ଯିବା। And here is the next question. What will be the ratio of simple interest earned by certain amount at the same rate of interest for 6 years and that for 9 years? Acha. For 6 years and that for 9 years. Acha. What will be the ratio of simple interest? Ratio of simple interest ମାଗିଛି। ରେସିଓ ମାଗୁ, ପରସେଣ୍ଟେଜ ମାଗୁ, ସେ କେସ ରେ ଆମକୁ କିଛି ବି ଭ୍ୟାଲ୍ୟୁ ର ଆବଶ୍ୟକତା ପଡେନି। ନର୍ମାଲି ସେ କହୁଛି certain amount at the same rate of interest 6 ବର୍ଷ ପାଇଁ ଆଉ 9 ବର୍ଷ ପାଇଁ, ମାନେ ରେସିଓ ଅଫ ସିମ୍ପଲ ଇଣ୍ଟରେଷ୍ଟ କହିଲେ କେତେ ଆସିବ? ଫଟାଫଟ ଟିକେ ସମସ୍ତେ କୁହ, କେତେ ଆସିବ ଆନ୍ସର? ଆସିବ ନା ନାହିଁ ମତେ ଟିକେ କୁହ। ବହୁତ ବଢିଆ। ସି କହିଛି ଦେଖ, ratio of simple interest certain amount, ଦିଟା କେସରେ ଆମାଉଣ୍ଟ ସେମ୍ ଅଛି, ସେମ୍ ରେଟ୍ ଅଫ ଇଣ୍ଟରେଷ୍ଟ ଅଛି, ତାହେଲେ 6 ବର୍ଷରେ 6R%, 9 ବର୍ଷରେ 9R%. So answer will be 2:3. And answer for this question is option E. Option E is the right answer. ନା ଡେଟା ଇନଏଡିକ୍ୱେଟ ଚନ୍ଦନ କାହିଁକି ହବ? କାହିଁକି ଡେଟା ଇନଏଡିକ୍ୱେଟ ମତେ କହିଲ। ବାସ୍ ସେ ସର୍ଟେନ ଆମାଉଣ୍ଟ କହିଛି, ସେମ୍ ପ୍ରିନ୍ସିପାଲ 100 ଟଙ୍କା ଉପରେ ଲେଟ୍ ସପୋଜ 5% ଲେଖା ଲଗେଇଲି, 5 30, 5 9 45, 30 45, ତ ସବୁକୁ ଛାଡ, 6 9 ଆସିବ ନା ନାଇଁ ରେସିଓ? ୟେସ୍, 2 3 ରେସିଓ ରହିବ। This is it. ବୁଝିପାରିଲ ସମସ୍ତେ? ସମସ୍ତ କ୍ଲିୟର ହେଲା ପିଲେ? ବହୁତ ବଢିଆ। Moving forward for the next question, guys. Next question କୁ ଯିବା। A sum of money lent out at simple interest amounts to 720 2 ବର୍ଷ ପରେ and 1020 further 5 ବର୍ଷ ପରେ। A further period of 5 years, the sum of money is what? Normally ଏଇ ଟାଇପ ର କ୍ୱେଶ୍ଚନ ଏକ୍ସାମ ରେ ପଚାରୁଛି। କ୍ୱେଶ୍ଚନ କେମିତି କରିବେ ନା, whatever the principal is, sir, 2 years ରେ ଏଟା ହେଇଯାଉଛି 720। ଫର୍ଦର 5 ବର୍ଷ ମାନେ ଆଉ 5 ବର୍ଷ ପରେ ସାର୍ ଇଏ 1020 ହେଇଯାଉଛି। 1020, 720 ରୁ 1020 ହେଲା, 300 ବଢିଲା। କେତେ ବର୍ଷରେ ନା 5 ବର୍ଷରେ। 300 ବଢିଲା 5 ବର୍ଷରେ, ବର୍ଷକୁ କେତେ? ବର୍ଷକୁ 60 ଟଙ୍କା। ତାହେଲେ 2 ବର୍ଷରେ କେତେ ବଢିଥିବ? 120 ଟଙ୍କା ବଢିଥିବ। ବୁଝା ପଡିଲା ନା ନାହିଁ? ତାହେଲେ କେତେରୁ 120 ବୋଲେ 720 ନା 600 ରୁ 600। Answer for this question is what? 42nd question ର ଆନ୍ସର ହେଇଯିବ କେତେ? 600 ଟଙ୍କା। ତ ପ୍ରିନ୍ସିପାଲ is 600। And ପିଲେ, ଯଦି ତମକୁ ପ୍ରିନ୍ସିପାଲ ବି ପଚାରନ୍ତା, ସରି, ଇଣ୍ଟରେଷ୍ଟ ପଚାରନ୍ତା, 60 ଟଙ୍କା ବର୍ଷକୁ, 60 600 10%, 10% ଇଣ୍ଟରେଷ୍ଟ। ବୁଝିପାରିଲ? ନମସ୍କାର ଶୁଭଶ୍ରୀ, ନମସ୍କାର। କ୍ଲିୟର ସମସ୍ତଙ୍କୁ? ବୁଝିପାରିଲ ନା ନାହିଁ ସମସ୍ତେ? କ୍ଲିୟର ତ? ବହୁତ ବଢିଆ, ୱେଲ ଡନ୍। ଚલો ଆଗକୁ ବଢିବା, ନେକ୍ସଟ କ୍ୱେଶ୍ଚନ କୁ ଯିବା। And here is the next question. Here it is. A sum of money amounts to 5200 in 5 years and I think in 7 years at simple interest, rate of interest per annum. ଏଇଠି ମାଗିଛି rate of interest per annum.
ଟିକେ ଟ୍ରାଏ କରିଦିଅ ସମସ୍ତେ ଫଟାଫଟ। ରେଟ୍ ଅଫ ଇଣ୍ଟରେଷ୍ଟଟା କେତେ ଆସିବ? ଆରେ ଆରେ, ଶୁଭେନ୍ଦୁ। ସୋ ପିଲେ ଦେଖ, 5 ବର୍ଷରେ 5200 ହଉଛି। 5 ବର୍ଷରେ, 5 ଇୟର୍ସରେ 5200 ହେଲା। 7 ଇୟର୍ସରେ ମାନେ ଏଇଠୁ ଆଉ 2 ବର୍ଷ ପରେ, ଫର୍ଦର କହିନି ନା, ତେଣୁ ଏଠୁ ଆଉ 2 ବର୍ଷ ପରେ ଇଏ ହେଇଗଲା କେତେ? 5680, 5680। ତ ଏଇଠି ବଢିଲା କେତେ ପିଲେ ନା 480 ଟଙ୍କା 2 ବର୍ଷରେ ବଢିଛି। ଇଏ ସୋନ ମତେ କୁହ। ଠିକ ଅଛି। ତାହେଲେ ବର୍ଷକୁ ଆକ୍ଚୁଆଲି କେତେ ବଢୁଥିବ ନା ବର୍ଷକୁ ବଢୁଥିବ ସାର୍ 240 ଟଙ୍କା, 240 ଟଙ୍କା ବର୍ଷକୁ। ତାହେଲେ ଟିକେ କୁହ, 5 ବର୍ଷରେ କେତେ ବଢିଥିବ ନା 240 ଇଣ୍ଟୁ 5, 24 5 120, 120 ତ। ତାହେଲେ ସାର୍ 1200 ଟଙ୍କା ତ ଏଠି ବଢିଥିବ। ଇଏ ଶୁଣ, ତାହେଲେ ପ୍ରିନ୍ସିପାଲଟା କେତେ ହେଇଥିବ ନା ପ୍ରିନ୍ସିପାଲ ହେଇଥିବ ସାର୍ 4000 ଟଙ୍କା। ପ୍ରିନ୍ସିପାଲ ହଉଛି 4000 ଟଙ୍କା। ବୁଝିପାରିଲ ନା ନାହିଁ? ପ୍ରିନ୍ସିପାଲ 4000 ଆଉ ତମର ଇଣ୍ଟରେଷ୍ଟ ଲାଗୁଛି 240 ଟଙ୍କା। ତ 240ଟା 4000 ର କେତେ percent? This is the question. 6%. 6% is the right answer to this question. Clear ସମସ୍ତଙ୍କୁ? ସସ୍ମିତା, 3 ନାହିଁ, 6%. Option D is the right answer. Very good Asit, ବହୁତ ବଢିଆ। କ୍ଲିୟର ସମସ୍ତଙ୍କୁ କ୍ଲିୟର? ଶିଶିର, ବହୁତ ବଢିଆ। କାଜଲ, ୱେଲ ଡନ୍ ଗାଇସ୍। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ ଦେଖିଦିଅ ଟିକେ ସମସ୍ତେ। Next question. A sum of money at simple interest doubles in 7 years. It will become four times in question. See, ମୁଁ କହିଲି ପରା ସବୁ variety of questions is here. ସବୁ variety question ଅଛି ଭାଇ ଏଇଠି ହେଲା। ସି କ୍ୱେଶ୍ଚନ କରିବ କେମିତି ଦେଖ। ଡବଲ ହେଇଗଲା ଭାଇ, 100 ଟଙ୍କାଟା 200 ଟଙ୍କା ହେଇଗଲା। କେତେ ବର୍ଷରେ ନା ସାର୍ 7 ବର୍ଷରେ, 7 ଇୟର୍ସ 200 ହେଇଗଲା। ହେଲା, ସେ କହୁଛି ଫୋର ଟାଇମ୍ସ ହବାର ଅଛି। ଆଚ୍ଛା, ବଢିଲା କେତେ ନା 100 ଟଙ୍କା ବଢିଲା, ହଁ କି ନାହିଁ? ଫୋର ଟାଇମ୍ସ ହବାର ଅଛି ମାନେ 100ଟା 400 ହବାର ଅଛି ସାର୍, ମାନେ 300 ବଢିବାର ଅଛି। 100 ବଢିଲା 7 ବର୍ଷରେ, 300 ବଢିବ 21 ବର୍ଷରେ। So answer for this question 21 ବର୍ଷ। 21 ବର୍ଷ is the answer. Asit ଭୁଲ କହିଲେ, 18 ବର୍ଷ ନାହିଁ ବାବା, 18 ନାହିଁ, ଆନ୍ସର ହେଇଯିବ 21 ବର୍ଷ। ଭେରି ଗୁଡ ଶିଶିର, ସସ୍ମିତା, କାଜଲ, ଆନ୍ସର ତମମାନଙ୍କ ଠିକ ଅଛି। ଭାରତୀ, ୱେଲ ଡନ୍ ଗାଇସ୍, ବହୁତ ବଢିଆ। ଯୋଉମାନେ ବୋଲେ 18 ବର୍ଷ କହୁଛ, ତମମାନେ ଟିକେ କ୍ରସ୍ ଚେକ୍ କର, 18 ବର୍ଷ ନୁହେଁ, 21 ବର୍ଷ ହବ ତମର answer. And I don't think that ତମେ ମାନେ ଭୁଲରେ ବି PRT BRT use କରୁନଥିବ, କାହିଁକି ନା ଅଲରେଡି ମୁଁ ସାତ ଆଠଟା କ୍ୱେଶ୍ଚନ କରିସାରିଲିଣି ଯୋଉଠି ମୁଁ PRT BRT କିଛି ୟୁଜ କରିନାହିଁ, ହଁ କି ନାହିଁ? If you have a clear concept of percentage, then no need of formulas in all these things. Formula ବଗେରା କିଛି ଦରକାର ନାହିଁ। ଦରକାର କି ପିଲେ? ନାହିଁ। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। Sujata invested 7500 at simple interest 11% per annum ରେ। She further invested some amount at simple interest କେତେ ପରସେଣ୍ଟ ରେ ନା 15%। ଆଗ ସିଏ 7500 ଇନଭେଷ୍ଟ କଲା 11% interest. She further invested some amount at simple interest ଏତିକି। Total interest ତାକୁ ମିଳିଲା at the end of the year become 12% per annum. Total interest ଟା 12% per annum ମିଳିଲା ତାକୁ ସେ କହୁଛି। ତ ସେ କହୁଛି find the amount invested at the rate of 15% per annum. Now tell me one thing guys, ଏଇଭଳିଆ କ୍ୱେଶ୍ଚନ ଦେଖିଲା ପରେ କଣ x କଥା ମନେ ପଡୁଛି? ସେ EX କଥା କହୁନି, x method କଥା ମନେ ପଡୁଛି କି ପିଲେ? No sir, direct alligation method ମନେ ପଡୁଛି। କାହିଁକି ନା ସାର୍ ଗୋଟେ ପ୍ରକାର ଆଉ ଗୋଟେ ପ୍ରକାର, ଫାଇନାଲି ଆମର ଗୋଟେ ପ୍ରକାର। ମାନେ କହିବା କଥା ଏଇଆ, 11% ଇଣ୍ଟରେଷ୍ଟ, 15% ଇଣ୍ଟରେଷ୍ଟ, ଓଭରଅଲ ମତେ 12% ଇଣ୍ଟରେଷ୍ଟ ମିଳିଲା। So the ratio is what? Ratio is your sir 3 is to 1. 3 is to 1 is the ratio. Yes or no? ମତେ କୁହ ସମସ୍ତେ। 3 is to 1 ratio and 15% ରେ ମତେ କେତେ, ମୁଁ କେତେ ରଖିଛି? 1। ଆଉଟ ଅଫ କେତେ ନା 4। Of what amount ନା 7500, 75 ଟଙ୍କାରେ, 7500 ଟଙ୍କା। ଠିକ ଅଛି, ଆରେ ବୁଝିପାରିଲ ନା ନାଇଁ? ତ 4ରେ ଯଦି ଏଠି କାଟିଲେ ଆମେ 4 କି 4 ହେଇଗଲା ପିଲେ, କଣ ଗୋଟେ ଭୁଲ ଭାଲ ହେଇଗଲା ଏ। At the end of the year, 12% per annum, find the amount invested at the 75 7500. Wait, wait, ଏଇଟା ନାହିଁ, ଏଇଟା ଟୋଟାଲ ଥୋଡି ଦେଇଛି, ଏଇଟା ଟୋଟାଲ ଦେଇନି ପିଲେ, ଏଇଟା ଟୋଟାଲ ଦେଇନାହିଁ। ତ ଏଠି କେମିତି ବାହାର କରିବା ରେସିଓ ପକେଇ? ଆମକୁ ଦେଇଛି କି ଯଦି ତିନିଟା 7500 ହୁଏ, ତାହେଲେ ଏକଟା କେତେ? କ୍ୱେଶ୍ଚନ ଓଭର। 2500 ଟଙ୍କା ହେଲା। 2500 ଆସିବ ତ ପିଲେ? 2500 ଆସିବ ନା ନାହିଁ? ଏ ସମସ୍ତେ କୁହ, 2500 ଆସିଲା କି ନାହିଁ? ଆସିଲା ତ? So 2500 is the answer. This is it. ଏତିକି ପିଲେ, ପାଠ ଏତିକି। Option B is the right answer. Very good, well done guys. ବୁଝିପାରୁଛ ତ ସମସ୍ତେ? ଏ ତମର ଆରଥର କଣ ଗୋଟେ ମୁଁ ଗୋଟେ ପ୍ରଫିଟ ଆଣ୍ଡ ଲସ୍ ଡିସକାଉଣ୍ଟରେ ଗୋଟେ କ୍ୱେଶ୍ଚନ ଟିକେ ଭୁଲ କରିଦେଇଥିଲି, ସେଇଟା ମୁଁ ଟିକେ ଠିକ କରିବି, ମନେ ପକେଇବ ଲାଷ୍ଟକୁ। ହେଲା, ମୁଁ ଗୋଟେ ଜିନିଷ ଜାଣିଛି ସବୁବେଳେ, ମୁଁ କେତେଟା ଭୁଲ କଲି ମ୍ୟାଟର କରୁନି, ତମେ କେତେଟା ଠିକ କଲ ସେଇଟା ମ୍ୟାଟର କରୁଛି। ମୁଁ ପଢେଇଲା ବେଳେ ଯୋଉଠି ବି ଯଦି ମୁଁ ଜଲ୍ଦି ଜଲ୍ଦିରେ କୋଉଟା ଭୁଲ କରିଦେଇଛି, ମୋ ଟାର୍ଗେଟ ଏଇଆ କି ପିଲା ଠିକ କରନ୍ତୁ। ମୁଁ ଠିକ କରେଇବା ମୋର କର୍ତ୍ତବ୍ୟ। ତେଣୁ ମୁଁ ଯୋଉଟା ଭୁଲ କରେଇଛି ସେଟା ଠିକ କରେଇବି। ହେଲା, ମନେ ପକେଇବ ମତେ, ଠିକ ଅଛି? A man invests a certain sum of money at 6% per annum, simple interest, and another sum at 7% per annum, simple interest. ଠିକ ଅଛି? His income from interest after 2 years is ଏତିକି। Interest ରେ ତାକୁ 354 ଟଙ୍କା ମିଳିଲା। ସେ ପଚାରୁଛି one fourth of the sum, one fourth of the first sum is equal to one fifth of the second sum. The total sum invested was. ଆରାମ ସେ କର କ୍ୱେଶ୍ଚନ, କ୍ୱେଶ୍ଚନ କୁ ଟାଇମ ନିଅ ଆଣ୍ଡ ଟିକେ ଆରାମ ସେ କରିକି ମତେ ଟିକେ କୁହ ଏ କ୍ୱେଶ୍ଚନ ଟା ତମମାନେ କେମିତି କରୁଛ। ଟିକେ ଫଟାଫଟ ଦେଖିବା। ଆରାମ ସେ କର ଫଟାଫଟ, ମାନେ ଆରାମ ସେ କର ଆଉ ମତେ କୁହ କେତେ ଆସୁଛି ଆକ୍ଚୁଆଲି ତମର answer. One fourth of the first sum is equal to one fifth of the second sum. ଏଇଠୁ ମୁଁ first sum ଆଉ second sum ର ଗୋଟେ ରେସିଓ ପାଇଯିବି। ପାଇବି କି ନାହିଁ? ପାଇବି ସାର୍। କଣ ରେସିଓ ଟା କହିଲ ନା, one fourth of the first sum, A, let suppose, and one fifth of the second sum, right? One fifth of the second sum, B. ତାହେଲେ A B ର ରେସିଓ ତମେ କେତେ ପାଇଯିବ ନା 4:5। ଏଠି 4 ହେଲେ ଏଟା 5। ଚାଲ, ଇଜି କ୍ୟାଲକୁଲେସନ କରିବା ପାଇଁ ଲେଟ୍ ସପୋଜ ମୁଁ ନେଇଗଲି କଣ 400 ଟଙ୍କା, 500 ଟଙ୍କା। ମୋ ହିସାବରେ ମୁଁ ନଉଛି। ହଁ, ମୋ ହିସାବରେ ମୁଁ 400 ନେଲି, ମୋ ହିସାବରେ ମୁଁ 500 ନେଲି। ଠିକ ଅଛି। ସେ କହୁଛି 2 ବର୍ଷ ପାଇଁ ରଖିଲା ସିଏ, ତାହେଲେ ଏଠି 12% ମିଳିବ, ଏଠି 14% ମିଳିବ। ଦ 12% ମାନେ ଏଠି କେତେ ନା 12 ଚଉ 48 ଟଙ୍କା। 14% ସେକେଣ୍ଡଟାରେ 14% ଏ ତ ଆନଦର 14%, 14 ପାଞ୍ଚ 70 ଟଙ୍କା ମିଳିବ ଏଠି। ଟୋଟାଲ ଉପରେ ବେଲେ 118 ଟଙ୍କା ମିଳିଲା କି ମତେ କୁହ। ମୋ ହିସାବରେ ଯଦି ମୁଁ 400 500 ନଉଛି, ତାହେଲେ ମୋ ହିସାବରେ 118 ଟଙ୍କା ମତେ ଇଣ୍ଟରେଷ୍ଟ ମିଳୁଛି। ଆଉ 118ଟା ପିଲେ କ୍ୱେଶ୍ଚନ ହିସାବରେ 354 ବୋଲି ଦେଇଛି। ବୁଝିପାରୁଛ ତ? କ୍ୱେଶ୍ଚନ ପଚାରିছে ଟୋଟାଲ ସମ୍ ଇନଭେଷ୍ଟେଡ। ଟୋଟାଲ ମୋ ହିସାବରେ କେତେ ଥିଲା? 900। ମୋ ହିସାବରେ ଯୋଉଟା 900, କ୍ୱେଶ୍ଚନ ହିସାବରେ କେତେ? ଟିକେ ହଉଛି ପାଠ ଟିକେ କୁହ। ଦେଖ ଭାଇ, ବୁକ୍ ରେ ଭାଇ ଆନ୍ସର ଅଛି, ସଲ୍ୟୁସନ ଅଛି। ମାଇ ଟାର୍ଗେଟ is କି ଭାଇ ବୁକ୍ ରୁ ଟିକେ ହଟିକି ଟିକେ ଯିବା, ଆଉ କିଛି ସର୍ଟେଷ୍ଟ ଆପ୍ରୋଚ ଥିବ, ଆଉ କିଛି ଇଜି ଆପ୍ରୋଚ ଥିବ। Here it is, है ना? ତ that's why series of session is here, RS Agarwal series. Book ତ ଅଛି ତମ ପାଖରେ, ସଲ୍ୟୁସନ ତ ଅଛି, ବଟ୍ ସେଇଠୁ ବୁଝି ପାରୁନାହାନ୍ତି କେତେ ପିଲା, ଏତେ ସାରା ଲଙ୍ଗ ମେଥଡ ହେଇଯାଉଛି। ଚାଲ ଟିକେ ସହଜ କରିଦବା, ହେ କି ନାଇଁ? ହଁ, ତମ କାମ ହଉଛି ପିଲେ, ମଜା ଲାଗୁଥିଲେ ଆଗକୁ ସେୟାର କରିଦଉଥିବ, ଖାଲି ରଖିଦେଲେ ହବନି ସେସନକୁ ତମ ପାଖରେ, ହେଲା? ତମେ ହିଁ ଗୋଟେ ଜରିଆ ଭାଇ ପହଞ୍ଚିବା ପାଇଁ, ନତିଆ 2700 ହେଇଯିବ ଆନ୍ସର। ବୁଝା ପଡିଲା? ତମମାନେ ଏତେ ପର୍ଯ୍ୟନ୍ତ ଆନ୍ସର କରିପାରୁନଥିଲ, 2700 ବୁଝିପାରିଲ ନା ନାଇଁ? ମତେ ଟିକେ କୁହ ସମସ୍ତେ, ସମସ୍ତେ ଟିକେ କୁହ ମତେ ଫଟାଫଟ, ବୁଝା ପଡିଲା କି ନାଇଁ? କ୍ଲିୟର ସମସ୍ତଙ୍କୁ? ଆରେ ଭାଇ, ବୁଝିପାରିଲ ନା ନାଇଁ? ଭେରି ଗୁଡ, ବହୁତ ବଢିଆ। ସୋ ୟେସ୍, ସାବାସ।
Well done guys. Clear ସମସ୍ତଙ୍କୁ ନା? କ୍ଲିୟର ସମସ୍ତେ ବୁଝିପାରିଲ? ବହୁତ ବଢିଆ ପିଲେ। ଏମିତି କରିପାରିବା ତ କ୍ୱେଶ୍ଚନ କୁ? ହଁ, ସାବାସ। ଚୁଟିଟା ବହୁତ ଡିଷ୍ଟର୍ବ କଲା ନା? I love my hair. ବହୁତ ଭଲ ପାଏ ମୁଁ ମୋ ଚୁଟିକୁ, ଜାଣିଛ ତ? ସେଥିପାଇଁ ମଝିରେ ମଝିରେ ବଢେଇ ଦିଏ। ବହୁତ ଜଣ ଏଟାକୁ ନେଇକି ବି ପ୍ରୋବ୍ଲେମ, କ୍ଲିପ ଲଗେଇଲେ ପ୍ରୋବ୍ଲେମ, ଏଟା ଲଗେଇଲେ ପ୍ରୋବ୍ଲେମ। ଭାଇ, କି କଥା! କ୍ଲିୟର? ଚଲୋ ଆସ, ନେକ୍ସଟ କ୍ୱେଶ୍ଚନ ବସ୍। So a man invested rupees 5000 at some rate of interest, ଆମେ ଜାଣିନୁ କେତେ, and 4000 1% higher rate of interest. If the interest in both the cases after 4 years it's same, ଠିକ ଅଛି, the rate of interest in the former case is what? ଠିକ ଅଛି ଭାଇ, ଓକେ। 4 ବର୍ଷର କଥା ପଡିଛି, 4 ବର୍ଷର କଥା ପଡିଛି ପିଲେ। ଆଣ୍ଡ ତମେ ଯଦି x ନେଇକି କରିବ ତ 4x percent, 4x plus 4 into ସେ 4000, ଏମିତି କରିକି ତମେ ଇକ୍ୱାଲ କରିକି କରିପାରିବ। ବଟ୍ ଆଉ କଣ ମେଥଡ ହେଇପାରିବ? ଆଉ କଣ ହେଇପାରିବ ଟିକେ ଭାବିବା ହେଲା। ଆଉ କଣ ହେଇପାରିବ? ଅପସନ ମେଥଡ ହେଇପାରିବ, ଅପସନରେ ବି ସ୍ପିଡରେ ଆସିପାରିବ। ଆଚ୍ଛା, ଆଉ କଣ ଅଛି? ଆଉ କଣ ଅଛି ଦେଖିଦବା ଟିକେ। 4000 ଟଙ୍କା, 5000 ଟଙ୍କା ଆଣ୍ଡ ଦିଟା ଯାକ ଇକ୍ୱାଲ ହେଇଗଲା, ଦିଟା ଯାକ ଇକ୍ୱାଲ ହେଇଗଲା। ଆଚ୍ଛା, ତ ରେଟ୍ ଅଫ ଇଣ୍ଟରେଷ୍ଟଟା କେତେ ଲାଗିଥିବ? ଓକେ, ସି, ଏଠି ଯଦି କ୍ୱେଶ୍ଚନ କୁ ଆମେ ଏମିତି କରିବା 4%, ଆଚ୍ଛା, ଅପସନ ରେ କରିଦେଲେ ପିଲେ। ଆଚ୍ଛା, ସି, ଏ କ୍ୱେଶ୍ଚନ କୁ ଏମିତି ଯଦି କରିବା ଆମେ, the basic, let me tell you guys, basic is what? Now let's suppose ଏଠି r percent interest ଲାଗିଛି ସାର୍, ଏଠି r plus 1% interest ଲାଗିଛି, ହଁ କି ନାହିଁ ଟିକେ ମତେ କହିଦିଅ। R percent ମାନେ ଏଟା 50 r ହେଇଯିବ, Yes or no? 50 r ହେଇଯିବ କି ନାହିଁ? 4 ଇୟର୍ସ ପାଇଁ ତ into 4 will be equals to 4 into r plus 1 percentage କାଟିଦେଲେ ଏଟା 40 ହେଇଯିବ। ହଁ, ମାନେ ତମେ ମାନେ ଏତେ ଏଇଟାରେ କରିଦବ ବୋଧେ ଜଲ୍ଦି ହେଇଯିବ ଲାଗୁଛି, ହେଲା? 0 0 କଟିଗଲା ପିଲେ, ତ ଏଟା ହେଇଯିବ 5r is equal to ପିଲେ 4r plus 4 and r is equal to 4। ଭାଇ, ଆଉ କିଛି ଦରକାର ନାହିଁ, ଏଟା ଜଲ୍ଦି ହେଇଗଲା, ହଁ କି ନାହିଁ ପିଲେ? ଜଲ୍ଦି ହେଇଗଲା ତ? ଏଇ ମେଥଡରେ କରିଦେଇଥିଲ ତ? ହଁ, ଚାଲିବ, ଠିକ ଅଛି। ଏଇ ମେଥଡରେ ହିଁ କର, ଆଉ କଣ ଦରକାର? କିଛି ଦରକାର ନାହିଁ। ଏଇ ହିସାବରେ ଚାଲ, ଏଥିରେ ଆନ୍ସର ଗୋଟେ 4 ହେଲେ ଗୋଟେ 5 ହବ, ଗୋଟେ 4 ହେଲେ ଗୋଟେ 5 ହବ। Yes or no? 4 ହେଲେ ଗୋଟେ 5 ହବ। That option pick କଲେ ବି ହେଇଯିବ, ନହେଲେ ଏମିତି କଲେ ବି ହେଇଯିବ। ଚାଲ ନେକ୍ସଟ ଦେଖିବା। A sum was put at a simple interest at a certain rate for 3 years. କିଛି ଟଙ୍କା ମୁଁ ଗୋଟେ ଇଣ୍ଟରେଷ୍ଟରେ 3 ବର୍ଷ ପାଇଁ ରଖିଲି। Had it been put at 1% higher rate, it would have paid 5100 more. ତାହେଲେ ତମେ କୁହ ସମଟା କେତେ? ଏଇଭଳିଆ କ୍ୱେଶ୍ଚନ ଏକ୍ସାମରେ ଦେଖିଛ ପିଲେ? ୟେସ୍, ଦେଖିଛ। ଆଚ୍ଛା, ଶୁଣିଦିଅ ଟିକେ ଯେ ସାର୍, 1% ଯଦି ଇଣ୍ଟରେଷ୍ଟ ମତେ ହାଇରେ ଦେଇଥାନ୍ତି, ମୁଁ 3 ବର୍ଷରେ ମତେ 3% ଅଧିକା ମିଳିଥାନ୍ତା, ହଁ କି ନାହିଁ? 3% ଅଧିକାଟା 5100 କହିଛି, 100ଟା କେତେ? This is the question to this. 1700 ମାନେ 17 ପାଖରେ ଚାରିଟା zero. Option C is the right answer. ଏତିକି ହଉଛି କଥା। Very good. I can see Asit Kumar ବହୁତ ସ୍ପିଡରେ ଆନ୍ସର କରୁଛ। ୱେଲ୍ ଡନ୍ ଡିୟର, ବହୁତ ବଢିଆ। ଏଇଟା ହିଁ ମେଥଡ କରିଛି ନା ଏଇଭଳିଆ କ୍ୱେଶ୍ଚନ। ତମମାନେ ଯୋଉମାନେ ବି ଏ ଯୋଉ କମ୍ପ୍ଲିଟ ମ୍ୟାଥ୍ସ ର ସେସନ ଦେଖିନ, ଦେଖିଦବ ଯାଇକି। 36 videos are there guys, ହେଲା? ହଁ, ବହୁତ କାମରେ ଆସିବ ତମମାନଙ୍କୁ। କ୍ଲିୟର ହେଲା? ଏ କ୍ୱେଶ୍ଚନ କ୍ଲିୟର ହେଲା କି ନାଇଁ ଟିକେ କୁହ। ଆରେ ସମସ୍ତେ ବୁଝିପାରିଲ ନା ନାଇଁ? ଯଦି ବର୍ଷକୁ ମୁଁ 1% ଏକ୍ସଟ୍ରା ପାଇଲି, 1% ଅଧିକା ପାଇଲି ବର୍ଷକୁ, ବର୍ଷକୁ 1% ଅଧିକା ମାନେ 3 ବର୍ଷ 3% ଅଧିକା ପାଇବି। ସେଇ 3% ଟା 5100 ଦେଇଛି, 100% ଟା କେତେ ହବ? A person takes a loan of 200 ଟଙ୍କା at 5% interest. He returns rupees 100 at the end of one year. In order to clear his dues at the end of 2 years, he would pay what? କେତେ ଟଙ୍କା ସେ ପେ କରିବା ଉଚିତ? କେତେ ଟଙ୍କା ସେ ପେ କରିବା ଉଚିତ? ଟିକେ ଦେଖିଲ ଟିକେ କେମିତି ହବ ଏ କ୍ୱେଶ୍ଚନ ଟିକେ କହିଲ ଫଟାଫଟ କୁହ। ସେ ରିଟର୍ନ କଲା ଫାର୍ଷ୍ଟ 100 ଟଙ୍କା ଗୋଟେ ବର୍ଷ ପରେ, ଗୋଟେ ବର୍ଷ ପରେ। ଆଚ୍ଛା, ଏଠି ଯୋଉ ଇଣ୍ଟରେଷ୍ଟ ଲାଗେ କାହା ଉପରେ ଲାଗେ?
ପ୍ରିନ୍ସିପାଲ ଉପରେ ଲାଗେ। ଯୋଉ ରିଟର୍ଣ୍ଣଟା ସେ କଲା, ସେ ରିଟର୍ଣ୍ଣଟା କଣ ଥିବ? ପ୍ରିନ୍ସିପାଲ ଉପରେ ରିଟର୍ଣ୍ଣ। 200 ଟଙ୍କା ଉପରେ 5% ଇଣ୍ଟରେଷ୍ଟ ଲାଗିବ ଫାର୍ଷ୍ଟ ବର୍ଷରେ ସାର୍। 5% ମାନେ 10 ଟଙ୍କା ଇଣ୍ଟରେଷ୍ଟ ଲାଗିଲା। ଲାଗିଲା, ଠିକ ଅଛି। ତାପରେ in order to clear his dues at the end of 2 years, ମାନେ ଆଉ ଏବେ କେତେ ଟଙ୍କା ଅଛି? 100 ଟଙ୍କା। ଆଗରୁ ଥିଲା 200 ଟଙ୍କା, 200 ଟଙ୍କା ଉପରେ 5% ଲାଗିଥିଲା। ଏବେ 100 ଟଙ୍କା ଉପରେ କେତେ ଟଙ୍କା ଲାଗିବ ନା 5% ଲାଗିବ ଇଣ୍ଟରେଷ୍ଟ। 5% ମାନେ ସାର୍ 5 ଟଙ୍କା ଇଣ୍ଟରେଷ୍ଟ ଲାଗିଲା। ଟୋଟାଲ ଉପରେ ସେ କେତେ ଟଙ୍କା ଇଣ୍ଟରେଷ୍ଟ ତାକୁ ଲାଗିଲା? 15 ଟଙ୍କା ଇଣ୍ଟରେଷ୍ଟ ଲାଗିଲା। 115। So answer for this question 115 ଦେଇଦେଲେ ତାର କାମ ଛୁଟି। ଆରେ ବୁଝିପାରିଲ ନା ନାଇଁ? 115 ହବ ନା ନାଇଁ? ସହଜ କ୍ୱେଶ୍ଚନ ଟା। 200 ଟଙ୍କା ଉପରେ 10 ଟଙ୍କା ଲାଗିଲା, 200 ପରେ ଆଉ 100 ଟଙ୍କା ବଞ୍ଚିଲା, 100 ଉପରେ 5%, 5 ଟଙ୍କା, ଟୋଟାଲ 15 ଟଙ୍କା ଇଣ୍ଟରେଷ୍ଟ। 100 ଦେଇ ସାରିଛି, 115 ଦବ। ବୁଝିଲା ତ? ଏତେ ବଡ କ୍ୱେଶ୍ଚନ ହେ, ଦେଖିଲ, ଟ୍ରାଏ କଲ। ଏତେ ବଡ କ୍ୱେଶ୍ଚନ କରିହବ ତ? ଆମ ପିଲାଙ୍କ ମନରେ ଗୋଟେ ଡର ଏଇଆ ଥାଏ, ବଡ କ୍ୱେଶ୍ଚନ ବହୁତ କଷ୍ଟ ହେଇଥିବ। ବଟ୍ ବଡ କ୍ୱେଶ୍ଚନ ସବୁଠୁ ସହଜ ଥାଏ ପିଲେ। କେମିତି ନା କାଫି ସାରା ଡେଟା ସେଇଠି ଦେଇ ଦେଇଥାଏ, ଆମକୁ ବେଶୀ କଷ୍ଟ କରିବାକୁ ପଡେ ନାହିଁ। ଯେମିତି ଏଇ କ୍ୱେଶ୍ଚନଟାକୁ ଆସିବ, ବୁଝିବା ଆଗ। A sum of rupees 18,750 is left by a will by a father to be divided between two sons. ଦି ଜଣଙ୍କ ଭିତରେ ବାଣ୍ଟିବାର ଥିଲା, 12 ବର୍ଷର ଆଉ 14 ବର୍ଷର ପିଲା, so that when they attain maturity at 18, 18 ବର୍ଷ ହେଇଗଲା ପରେ ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ମିଶେଇ ଦେଲେ by each at 5% simple interest କହୁଛି ସେଟା ସେମ୍ ହେଇଯିବ। ଆମାଉଣ୍ଟଟା 5 ବର୍ଷ ପରେ ସେମ୍ କରିବାକୁ ସେ ଚାହୁଁଛି। Find the sum allotted at present to each son. ଦି ଜଣକୁ କେତେ କେତେ ଟଙ୍କା ସିଏ ଦବ ସେଇଟା ସିଏ କହୁଛି। ଜଣଙ୍କର 12 ବର୍ଷ, ଜଣଙ୍କର 14 ବର୍ଷ। 18 ବର୍ଷ ହବା ପାଇଁ ଜଣକୁ 6 ବର୍ଷ ଇଣ୍ଟରେଷ୍ଟ ଲାଗିବ 5% ଲେଖାଏ, ଆଉ ଜଣକୁ 4 ବର୍ଷ ଇଣ୍ଟରେଷ୍ଟ ଲାଗିବ 5% ଲେଖାଏ। ହଁ କି ନାହିଁ ମତେ କୁହ। ୟେସ୍। ଆଚ୍ଛା, ଏଇଟା କେତେ ପରସେଣ୍ଟ ଇଣ୍ଟରେଷ୍ଟ? ନା ଏଟା ସାର୍ 30% ଇଣ୍ଟରେଷ୍ଟ ମିଳିବ। ଆଉ ୟାକୁ କେତେ ମିଳିବ? ନା ୟାକୁ 20% ଇଣ୍ଟରେଷ୍ଟ ମିଳିବ। ମାନେ କହିବା କଥା ଇଆ ପିଲେ, ଯାହା ବି ମୁଁ ପଇସା ଦେବି ପ୍ରିନ୍ସିପାଲ 1, ପ୍ରିନ୍ସିପାଲ 2 ୟା ଏ ୟା ବି, ତାର 130% ଆଉ ତାର 120% ଇକ୍ୱାଲ ହବାର ଅଛି। ଆରେ ବୁଝିପାରିଲ କି ନାହିଁ ମୋ କଥା? ୟାର 130% of first principal, let's suppose P1, is equal to 120% of ନିହାତି P2 ହବା ଦରକାର sir. Then only amount ଟା ଇକ୍ୱାଲ ହେଇପାରିବ। ଠିକ କହିଲ, ହଁ କି ନାହିଁ? Yes or no? Yes sir. Percentage percentage କାଟିଦବା, କାଟି 0 0 କାଟିଦବା, କାଟି P1 by P2 କେତେ ପାଇଯିବ ତମେ? ନା P1 by P2 ପାଇଯିବା 12 by 13। ଜଣକୁ 12 ଦିଅ, ଜଣକୁ 13 ଦିଅ, 12 13 ରେସିଓରେ ତାଙ୍କୁ ବାଣ୍ଟି ଦେବାର ଅଛି। What is 12 13 sir? 25। ତାହେଲେ 25 ଟା ତମକୁ ଦେଇଛି 18,000, 25 ଦେଇଛି ତମମାନଙ୍କୁ ପିଲେ 18,750 ଟଙ୍କା ହେଲା। ଏକଟା କେତେ ବାହାର କରିଦିଅ, ମାନେ ଡାଇରେକ୍ଟ 25 ରେ ଡିଭାଇଡ କରିଦିଅ ପିଲେ। 25 ରେ ଡିଭାଇଡ କଲେ, 25 ରେ ଡିଭାଇଡ କଲେ 25 7 ପକେଇଦବା, 175। ଠିକ ଅଛି, 175, 12 125, 25 5 125, 750 1। 750 ମାନେ 12 ରେ ମଲ୍ଟିପ୍ଲାଏ କର, 750 13 ରେ ମଲ୍ଟିପ୍ଲାଏ କର। This is the question, guys. ମତେ ଟିକେ କୁହ, ସମସ୍ତେ ବୁଝିପାରିଲ ୟା ନାହିଁ? ସମସ୍ତେ ଟିକେ କୁହ। 750 ଇଣ୍ଟୁ 12 କଲେ 75, 150 ହେଇଗଲା, 1500, ଆଉ ତମର ହେଇଗଲା 7500, 1500, 9000, 9000 କୁ 9750। Answer for this question 9000, 9750। ବୁଝିପାରିଲ ନା ନାହିଁ? ଟିକେ ମତେ କୁହ, ସମସ୍ତେ ବୁଝିପାରିଲ ନା ନାହିଁ? ଏଇ କ୍ୱେଶ୍ଚନ କୁ ଏମିତି କରିବା ସୋ that ଏଟା ଆମକୁ ସହଜ ହେଇପାରିଲା ଆଣ୍ଡ ଆମେ ଜଲ୍ଦି କରିପାରିଲୁ। କ୍ଲିୟର ହେଲା ସମସ୍ତଙ୍କୁ? ମତେ କୁହ, ସମସ୍ତେ ବୁଝିପାରିଲ? ଏତେ ପର୍ଯ୍ୟନ୍ତ ଯେତିକି କ୍ୱେଶ୍ଚନ ମୁଁ କରେଇଲିନି, ସବୁ ଗୁଡା ଗୋଟେ ଗୋଟେ ଭେରାଇଟି ତ ବୁଝି ଯାଇଛି ତ ସମସ୍ତଙ୍କୁ? ସାବାସ, ବହୁତ ବଢିଆ, ବହୁତ ବଢିଆ। A person invests money in three different schemes. ତିନିଟା different scheme ରେ ସିଏ 6 ବର୍ଷ, 10 ବର୍ଷ, 12 ବର୍ଷ ପାଇଁ 10% per annum, 12% per annum, 15% per annum ରେ interest respectively ସିଏ put କଲା। At the completion of each scheme he gets the same interest. ସେ କହୁଛି ସବୁଥରେ ତାକୁ same interest ମିଳିଛି, same interest ମିଳିଛି। ତାହେଲେ ତମେ କୁହ କି ଇନଭେଷ୍ଟମେଣ୍ଟ ରେସିଓଟା କେତେ? ସେ ଯଦି 6 ବର୍ଷ 10% ଲେଖା ରଖିବ, 60% ଇଣ୍ଟରେଷ୍ଟ।
60% of, let suppose, A. This will be equals to, ଏଇ ଇଣ୍ଟରେଷ୍ଟଟା କାହା ସହ ସମାନ ହବ ନା 12% ଲେଖା 10 ବର୍ଷ, 120% of B, of B. This will be equals to ପିଲେ, ସେଇଟା equals to, ନମସ୍କାର ସ୍ୱାଭିମାନ, this will be equals to 15% into 12 ପିଲେ, 180% of C. ବାସ୍, ABC ର ରେସିଓ ପାଇଯିବ। ପରସେଣ୍ଟେଜ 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 କଟିଗଲା, 0 0 0, 6 କାଟିଦିଅ, 6 ଦୁନେ 12, 6 ତିଆ 18। ତ A equals to 2B equals to 3C। ତ ମତେ ABC ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିବାର ଅଛି। A ଟା ହେଇଯିବ ପିଲେ 6, B ଟା ହେଇଯିବ 3, ଆଉ C ଟା ହେଇଯିବ 2। 6 3 2 ହେଇଯିବ ତମର ଆନ୍ସର। କ୍ଲିୟର ସମସ୍ତଙ୍କୁ ପିଲେ? ଏ ର ସଲ୍ୟୁସନ ବାଲା PDF will be uploaded in my application, Abinash Pathshala application guys, ଆମ ମାନଙ୍କର ଆପ୍ଲିକେସନ, ମୋ ଆପ୍ଲିକେସନ ନାହିଁ। ସୋ ସେଇଥିରେ ତମମାନେ ଏ ସଲ୍ୟୁସନ ବାଲା PDF ପାଇଯିବ। ଠିକ ଅଛି? ନିହାତି ପିଲେ ଆପ୍ ଯୋଉମାନେ ଡାଉନଲୋଡ କରିନ, ଡାଉନଲୋଡ କରିନବ, ସେଇଠି ୟାର ଇଏ PDF ସବୁ ମିଳିଯିବ ତମମାନଙ୍କୁ, ହେଲା? RS Agarwal series day 1, day 2, day 3 କରିକି ସବୁ ସଲ୍ଭ ବାଲା, ମାନେ ମୁଁ କାଲିଠୁ ତ ସଲ୍ଭ ବାଲା ରଖିଛି, ତେଣୁ ସେଇଗୁଡ଼ା ମିଳିବ ଆଉ, ହେଲା? ଠିକ ଅଛି, ଡନ୍। ଚାଲ ନେକ୍ସଟ ଦେଖିଦିଅ। Divide rupees 2379 in three parts so that their amounts after 2 years, after 3 years, after 4 years respectively may be equal, may be equal. The rate of interest being 5% per annum, simple interest, the first part is what? First part ଟା କେତେ ହେବ? 5% ଲେଖାଏ। ସେ କହୁଛି ତିନିଟା ପାର୍ଟରେ ଏମିତି ଭାଗ କରିଦିଅ ପିଲେ, ଭାଗ କରିଦିଅ, ସୋ that 2 ବର୍ଷ, 3 ବର୍ଷ, 4 ବର୍ଷ ରଖିଲେ ଆମାଉଣ୍ଟ ଇକ୍ୱାଲ ହେଇଯିବ, ଆମାଉଣ୍ଟ ଇକ୍ୱାଲ ହେଇଯିବ। That means what, sir? That means, sir, 5 ଦୁନି 10% ମାନେ 110% ଫାର୍ଷ୍ଟଟା of A is equal to 5% ଲେଖା 3 ବର୍ଷ ମାନେ 15%, 115% of B. Yes or no? This will be equals to 4 ବର୍ଷ ମାନେ 120% of C, 120% of C. Yes or no? ଏ ତ ବୋଲେ amount will be equal respectively, their amounts will be equal. C କହୁଛି amounts equal ହବାର ଅଛି। Percentage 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 କାଟିଦେଲେ ବୋଲେ 5 ର କାଟିଦିଅ ବୋଲେ 5 ରେ ଗଲେ 22, 5 ରେ ଗଲେ 23, 5 ରେ ଗଲେ 24। ଠିକ ଅଛି? 22, 23, 24 ଆସିଲା କଣ? ABC ର ରେସିଓ ମତେ ଦରକାର, ABC ର ରେସିଓ ଦରକାର। ଫର୍ଷ୍ଟ ପାର୍ଟ ମାଗିଛି ବୋଲି, ଫର୍ଷ୍ଟ ପାର୍ଟ ମାଗିଛି, କେତେ ହବ ଫଟାଫଟ କହିଲେ। ଏଇ ମେଥଡରେ କଲେ ହେଇଯିବ ତ ପିଲେ? ଏଇ ମେଥଡରେ କଲେ ମତେ ଟିକେ କୁହ, କ୍ୱେଶ୍ଚନ ଆନ୍ସର ଆସିବ ନା ନାହିଁ? ବଡ ହେଇଯିବ ଟିକେ, ଆସିବ ତ ପିଲେ? ସରିଲା କ୍ୱେଶ୍ଚନ। ବାଇ ଦ we, ମତେ ସାର୍ ଏବେ ଏ କେତେ ବାହାର କରିବାର ଅଛି, ଏଟା କେତେ ରେସିଓରେ ABC ବାହାର କରିବା ନା, ରେସିଓରେ ବାହାର କଲେ ହବ। ତ ସାର୍ କହିବା କଥା ଏଇଆ ହେଇଯିବ, 22, 23, 24 ର LCM ମତେ କହିବାକୁ ପଡେ। LCM, what is the LCM? LCM କେତେ ହେଇଯିବ? 22, 23, 24, ଦୁଇ ଗୋଟେ କମନ ଯାଉଛି ନା ବାସ୍ ଖାଲି। ତ ଦୁଇ ମାନେ 2 ଇଣ୍ଟୁ 11 ଇଣ୍ଟୁ 12 ଇଣ୍ଟୁ 23, ଏତିକି LCM। ତାହେଲେ A will be equals to what? ନା A ହେଇଯିବ ସାର୍ 22 ମାନେ 11 ଦୁନେ 22 ମାନେ 12 ଇଣ୍ଟୁ 23, 12 ଇଣ୍ଟୁ 23, 12 ଇଣ୍ଟୁ 23। ଠିକ ଅଛି? B କେତେ ହେଇଯିବ ପିଲେ? ଆରେ ବୁଝିପାରୁଛ ନା ନାଇଁ ସମସ୍ତେ? B ହେଇଯିବ ତମର କେତେ? 23 ମାନେ ତମର 22 ଇଣ୍ଟୁ 12, 12 ଇଣ୍ଟୁ 22। ଆଉ C equals to କେତେ? C equals to sir 12 ଦୁନେ 24, 11 ଇଣ୍ଟୁ 23। ଠିକ ଅଛି? ଭ୍ୟାଲ୍ୟୁ ଗୁଡା ଟିକେ ଲେଖିଦେଲ ଫଟାଫଟ, କେତେ କେତେ ହେଇଛି କହିଲ। ସାର୍ 3 ଦୁନେ 6 ହେଇଗଲା ଇଏ, 3 1 3, 4 3 7 ହେଇଗଲା, 2 276। ଆଚ୍ଛା, ୟାକୁ ମଲ୍ଟିପ୍ଲାଏ କଲେ 220, 22 ଦୁନେ 44, 220 44, 264। ଠିକ ଅଛି? ଆଉ ବି ଗଲା, ସି ହେଇଯିବ କେତେ ନା 253, 253, ଏତିକି। ସେ ପଚାରିଛି ୟାର ଫର୍ଷ୍ଟ ପାର୍ଟ, ଫର୍ଷ୍ଟ ପାର୍ଟ ମାନେ 276, 276 ଡିଭାଇଡେଡ ବାଇ, ଏଟା ହେଇଯିବ 4 3 7 6 13, 1 6 5 11 12 7 19 9 2 2 4 2 6 1 7, 793 ଇଣ୍ଟୁ 2369। ତ 3 ରେ ବୋଧେ 3 ରେ କଟିଯିବ। ଦେଖ, 3 ରେ କଲେ 3 6 18, 3 6 18 8 1 3 7 21 22 2 2 3 2 6 2 8, 828 ହେଇଯିବ ତମର ଆନ୍ସର ପିଲେ। 828 ଆସୁଛି କି ଦେଖ।
ଦେଖ, ଏଲସିଏମ କାଢିବା ବି ଦରକାର ନାହିଁ, ଏମିତି କରିଦେଲେ ହେଇଯିବ। ହଁ, ନୋ ଡାଉଟ ଭାଇ, ଏଇଭଳିଆ କ୍ୱେଶ୍ଚନ ଟିକେ ଟାଇମ ଦବାକୁ ପଡିବ, ଟିକେ ଧୈର୍ଯ୍ୟ ଦରକାର ଏଇଭଳିଆ କ୍ୱେଶ୍ଚନ। ଏଇଭଳିଆ କ୍ୱେଶ୍ଚନ କାହିଁକି ନା ଭାଇ ଛିଣ୍ଡୁନି ନା, ଜଲ୍ଦି ଛିଣ୍ଡିବନି ଏ କ୍ୱେଶ୍ଚନ କୁ, ଏମିତି ଏତିକି ଟାଇମ ତ ଦବାକୁ ପଡିବ ନା। Are you getting my point? Clear ହେଇଗଲା? ବୁଝିପାରିଲ? ମେଥଡ ବୁଝିପାରିଲ ତ? ମେଥଡ ବୁଝିଗଲା ସାର୍। ନେକ୍ସଟ କ୍ୱେଶ୍ଚନ କୁ ଯିବା। And next question is here. A man buys a TV, price 16,000 ଟଙ୍କା। 16,000 ଗୋଟେ ଟିଭି କିଣୁଛି। He pays 4000 at once and the rest after 15 months, on which he charged a simple interest at the rate of 12% per annum. So the total amount he pays for the TV is what? ଦେଖ ଭାଇ, ଟିଭି ର ପ୍ରାଇସ୍ ହଉଛି 16,000 ଟଙ୍କା। ସିଏ ପେ କରିଦେଲା 4000 ଟଙ୍କା। ଷ୍ଟାର୍ଟିଂ ରେ 4000 ଟଙ୍କା ପେ କରିଦେଲା। ରେଷ୍ଟ ଆଫ୍ଟର 15 ମନ୍ଥସ୍ କହୁଛି। 4000 ଦେଇଦେଲା ମାନେ ଆଉ ତାକୁ 12,000 ପେ କରିବାର ଥିଲା। ଆଉ ସେ 12,000 ଉପରେ ତାକୁ ଗୋଟେ ଇଣ୍ଟରେଷ୍ଟ ଲାଗିବ 12% ପର ଆନମ। 15 ମାସ ପାଇଁ 15% ଲାଗିବ। ହଁ କି ନାହିଁ? ଠିକ? Yes sir. ତ 15% ମାନେ ୟାର 15% ଗୋଟେ ଇଣ୍ଟରେଷ୍ଟ ଲାଗିବ, ୟାର ଗୋଟେ 15% ଲାଗିବ। 15% ମାନେ 1200 ଆଉ 600, 1800। ତାହେଲେ ଆଉ 1800 ଟଙ୍କା ୟାକୁ ଇଣ୍ଟରେଷ୍ଟ ପେ କରିବାକୁ ପଡିବ। ସିଏ ପଚାରୁଛି ଟୋଟାଲ ଆମାଉଣ୍ଟ ସିଏ ଆକ୍ଚୁଆଲି କେତେ ପେ କଲା। ତାହେଲେ 16,000 ଆଉ 1800, 17,800 ଟଙ୍କା ସାର୍ ସିଏ ପେ କଲା। ବୁଝା ପଡିଲା ନା ନାହିଁ? ସମସ୍ତଙ୍କୁ ଏଇ କ୍ୱେଶ୍ଚନଟା କ୍ଲିୟର ହେଇଗଲା? 17,800 ପେ କରିବ ତ ଭେରି ସିମ୍ପଲ ଗାଇସ୍, 17,800 ହେଇଯିବ, है कि नहीं? ୟେସ୍। ତ ଇଣ୍ଟରେଷ୍ଟ ଆକ୍ଚୁଆଲି 12,000 ଉପରେ ଲାଗିବ, 16,000 ଉପରେ ନାହିଁ। ସରିଗଲା, କ୍ୱେଶ୍ଚନ ସରିଗଲା। ଠିକ ଅଛି, ମୁଁ ଏଟା ସେଭ୍ କରିଦଉଛି। Have patience. ମୁଁ ଏଟା ସେଭ୍ କରିଦେଇ ସୋ that A PDF ତମମାନଙ୍କର ଅପଲୋଡ ହବ, ହେଲା। ଆଣ୍ଡ ମୁଁ ତମମାନଙ୍କୁ କହିବାକୁ ଚାହିଁବି, ଗୋଟେ କ୍ୱେଶ୍ଚନ ଯୋଉ ତମର ପ୍ରଫିଟ ଲସ୍ ର କଣ ଗୋଟେ ପ୍ରୋବ୍ଲେମ ହେଇଥିଲା, let me check that. ମୁଁ ସେଇ କ୍ୱେଶ୍ଚନଟା ଟିକେ ଚେକ୍ କରିଦଉଛି, ହେଲା। ଦେନ୍ ସାରିବା ଆଜିର ସେସନକୁ, ହେଲା। ଦେନ୍ ଆଜିର ସେସନକୁ ଆମେ ସାରିବା। ସେ ଫାଇଲଟା ଟିକେ ଓପେନ କରୁଛି। Have patience, guys. The question ଯୋଉଟାକୁ ନେଇକି ତମମାନଙ୍କର ପ୍ରୋବ୍ଲେମ ହେଇଥିଲା, ତା ଉପରକୁ ଟିକେ ଆସିବା, ହେଲା। Let me check. Profit loss discount. Thank you, thank you guys, thank you very much. ତମମାନେ ଆସୁଛ କହି ମଜା ଲାଗୁଛି, ନହେଲେ ଭାଇ କିଛି ମଜା ଲାଗିବନି, ବୁଝିପାରୁଛ? କଣ କ୍ୱେଶ୍ଚନ ଥିଲା ଯୋଉ ପିଲାମାନେ କହୁଥିଲେ? 10%, 10%, ଏଇଟା ଏଇ କ୍ୱେଶ୍ଚନଟା ଟିକେ କହିଦେବି ସମସ୍ତଙ୍କୁ, ହେଲା। ଏଇଟା ମୁଁ ଭୁଲ କହିଦେଇଥିଲି ବୋଧେ, 21% କି କଣ ଗୋଟେ କହିଦେଇଥିଲି ବୋଧେ। ଏଇ କ୍ୱେଶ୍ଚନଟା ତ ପିଲେ କମେଣ୍ଟ ସେକ୍ସନ ଟିକେ ଦେଖିବାକୁ ପଡିବ ଲାଗିଲା। ଏଇ କ୍ୱେଶ୍ଚନ ଥିଲା କି କଣ ଥିଲା? ଜଷ୍ଟ ଏ ସେକେଣ୍ଡ ଗାଇସ୍, ମୁଁ ଟିକେ ଚେକ୍ କରିଦଉଛି କ୍ୱେଶ୍ଚନଟା। ଏଇଟା ପିଲେ ଡାଉଟ ଥିଲା ବୋଧେ, ଏଇ କ୍ୱେଶ୍ଚନଟା ହିଁ ଭୁଲ ହେଇଥିଲା। ବହୁତ ଜଣ କହୁଥିଲେ ସାର୍ ସେଇଟା ଟିକେ ଆଉଥରେ ଚେକ୍ କରିବେ କହିକି। Thanks guys, ତମମାନେ ଯାଉ ଇଣ୍ଟିମେଟ କରୁଛ ସାର୍ ଭୁଲ ହେଇଛି କହିକି, ସେଇଟା ବହୁତ ବଢିଆ ଜିନିଷଟା ପିଲେ। ତମମାନେ ଇନଫର୍ମ କରିଦବ ଜଲ୍ଦି ଜଲ୍ଦିରେ। ଯଦି ମୁଁ କିଛି ବି କ୍ୱେଶ୍ଚନ ଭୁଲ କହିଦଉଛି ପିଲେ, ସେଇଟା ତମମାନେ ମତେ ଟିକେ। 116 ନମ୍ବର କ୍ୱେଶ୍ଚନ ଏଇଟା ପିଲେ, ଏଇ କ୍ୱେଶ୍ଚନ। ସେ କ୍ୱେଶ୍ଚନଟା ଆନାଲିସିସ୍ ପୂର୍ବରୁ ଆମକୁ ସଲ୍ଭ କରିବାକୁ ଦିଅନ୍ତୁ। ସେଟା ମୁଁ ବନେଇକି ରେଡି କଲେ ସିନା ଦେଇପାରିବି। ହଉ ଦେଖିବା। A shopkeeper cheats to the extent 10% ହେଲା, while buying as well as selling by using false weights. ତ କିଣିଲା ବେଳେ ବି 10% ର ଠକ ଠକୁଛି ସିଏ, 10% ଠକି ଦଉଛି, ଆଉ ବିକ୍ରି କଲା ବେଳେ ବି ଠକି ଦଉଛି ସିଏ। 10% ର ଅର୍ଥ କଣ ନା 10% ହଉଛି ସାର୍ 1/10। ଦବା ନବା ମେଥଡରେ ଆମେ ବୁଝିଥିଲେ ଏଇଆ। ଦବା ନବା ମେଥଡ କଣ ଥିଲା ସାର୍? ମେଥଡଟା 10 ଟଙ୍କା ଦବ, ବଟ୍ 11 ଟଙ୍କାର ଜିନିଷ ନେଇକି ପଳେଇ ଆସିବ, ଠକେଇଦେଲା। ଆରେ ହଁ କି ନାଇଁ? ଆରେ ବୁଝିପାରୁଛ ନା ନାଇଁ? 10 ଟଙ୍କା ଦେଇକି 11 ଟଙ୍କାର ଜିନିଷ ନେଇ ଆସିବ। ଆଚ୍ଛା, ମତେ ଠକିଲା ତ, ସେ ଚିଟ୍ କରିପାରିଲା ତ 10%, 10% ଚିଟ୍ କରିଦେଲା ତ ପିଲେ। ଆଚ୍ଛା, ବିକ୍ରି କଲା ବେଳେ ବି ସେ ଚିଟ୍ କରିବ। ବିକ୍ରି କଲା ବେଳେ ସେ ଚିଟ୍ କରିବ ବାଇ ୟୁଜିଂ ଫଲ୍ସ ୱେଟ୍ସ। ସେ କହୁଛି 10% ସେ ଚିଟ୍ କରିବ। 10% ଚିଟ୍ କରିବାର ଅର୍ଥ କଣ ପିଲେ? 10% ଚିଟ୍ କରିବାର ଅର୍ଥ ସେଇଆ ସାର୍ ନା ସେ 10 ଜାଗାରେ 10 କହିବ ଲୋକଙ୍କଠୁ, ବଟ୍ 9 ଦବ। ବୁଝିପାରୁଛ ମୋ କଥା? କ୍ୱେଶ୍ଚନ ଟିକେ ଆରାମସେ ଶୁଣ, ଆରାମସେ ଟିକେ ଶୁଣ। ଦବ 10 ଟଙ୍କା, ବଟ୍ ନେଇ ଆସିବ 11 ଟଙ୍କା କିଣିଲା ବେଳେ ଫଲ୍ସ ୱେଟ୍ ୟୁଜ କରି। ମାନେ ସେଠି 10 କହିବ, ଭାଇ ମୁଁ 10 କେଜି ଇଏ 10 ଟଙ୍କାର ସାମାନ ନଉଛି କହିକି 11 ଟଙ୍କାର ସାମାନ ନେଇ ପଳେଇ ଆସିବ। ଲାଭ ହେଲା ନା ନାହିଁ? ହେଲା ସାର୍।
10%। ସେମିତି ସେ କହୁଛି 10% ଠକୁଛି, ଚିଟ୍ କରୁଛି 10%। ଚିଟ୍ କରୁଛି 10% ମାନେ ସାର୍ ଏଇଆ କି 10 ଟଙ୍କା ଲୋକଙ୍କଠୁ ନଉଛି ବଟ୍ ଦଉଛି 9 ଟଙ୍କା। 10% ଚିଟ୍ କଲା ନା ନାହିଁ? କରିଦେଲା ସେ। ଯଦି କଲା, ଏଇ ହିସାବରେ ଯଦି ଦେଖିବ ତମେ 9 ଟଙ୍କାର ଜିନିଷ ଫାଇନାଲି ସେ 11 ଟଙ୍କାରେ ବିକିଦେଲା। 9 ଟଙ୍କାର ଜିନିଷ ପିଲେ ସେ 11 ଟଙ୍କାରେ ବିକି ଦଉଛି। ତାହେଲେ 2 ଟଙ୍କାର ପ୍ରଫିଟ ସେ ପାଇଲା। କାହା ଉପରେ ନା ନଅ ଉପରେ। 2 ଟଙ୍କାର ପ୍ରଫିଟ ନଅ ଉପରେ ପାଇଲା ମାନେ 11.11 ରେ ଟୁ ମଲ୍ଟିପ୍ଲାଇ ହବ। ଆରେ ହଁ କି ନାହିଁ? କାହିଁକି 1 by 9 is so 22, 2 by 9 will be the answer. And thank you very much for identifying this error. ଏଇଟା ତମମାନେ ଫାଇଣ୍ଡ କଲ, ବହୁତ ଖୁସି ଲାଗିଲା। ଯାଉ ତମମାନେ ମତେ ଜଣେଇଲ, ବହୁତ ବହୁତ ଧନ୍ୟବାଦ। ଏମିତି ପଢେଇଲା ବେଳେ ଯଦି ଜଲ୍ଦିରେ ମୁଁ କିଛି କ୍ୱେଶ୍ଚନ ଭୁଲ କରିଦଉଛି, do let me know, guys. ଠିକ ଅଛି? Okay, so this is about this. Thank you very much for this lovely support, guys. ନିହାତି ସେସନ କୁ ସେୟାର କରିନବ ନିଜ ସାଙ୍ଗମାନଙ୍କ ସହିତ। ତ ଦେଖା ହବ ଆମେ ନେକ୍ସଟ ସେସନରେ। ଠିକ ଅଛି? Till then, good night, take care, and ନିଜର ଭ୍ୟାଲୁଏବଲ ଫିଡବ୍ୟାକ୍ ଦେବାକୁ ଜମା ବି ପଛେଇବନି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବି ଭୁଲିବନି। Good night.